ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲୁ କୃଷକ ସମାଜର ହିତରେ, ଯେ ଯେଉଁଭଳି ଭାବରେ କଳାବଜାରୀ ଆଜି ନୂଆପଡ଼ା ଜିଲ୍ଲାରେ ଚାଲିଛି, ଆପଣମାନେ ଦେଖୁଥିବେ ଯେ 24 ବର୍ଷ ଭିତରେ ଯାହା ଆମେ ଦେଖିନଥିଲୁ, କାର୍ଡ଼ ପିଛା, ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ପିଛା ଚାଷୀଙ୍କୁ ଗୋଟେ ଗୋଟେ ବୋରା ୟୁରିଆ ସାର ଦିଆଯାଉଛି। ସରକାର ସେପଟେ କହୁଛନ୍ତି ଯେ ଅପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ସାର ମଜୁଦ ଅଛି। ବର୍ତ୍ତମାନ ଆପଣଙ୍କର ସମ୍ମୁଖରେ ଜିଲ୍ଲାପାଳ କହିଲେ ଯେ ଆମ ପାଖରେ ସରପ୍ଲସ୍ ସାର ଆସିଛି। ତ ଯଦି ଆଜି ସରପ୍ଲସ୍ ସାର ନୂଆପଡ଼ା ଜିଲ୍ଲାକୁ ଆସିଛି, ତାହେଲେ ସାର ଗଲା କୁଆଡ଼େ? ଆମେ ଯେଉଁ ପ୍ରଶ୍ନ କରୁଛୁ ଯେ 24 ବର୍ଷ ଭିତରେ କୌଣସି ଚାଷୀକୁ ସାରର ଅଭାବ ଦେଖାଦେଇ ନଥିଲା, ଅଭାବୀ ବିକ୍ରି ନଥିଲା। ଆଜି ଆପଣ ଦେଖନ୍ତୁ ଯେ ସାର ପ୍ରତ୍ୟେକ ଲୋକଙ୍କୁ ମୁଣ୍ଡ ପିଛା ଗୋଟେ ବୋରା ୟୁରିଆ ସାର ଦିଆଯାଉଛି। ଯାହାର ଯେତେ ଦରକାର ସେ ପରିମାଣରେ ସରକାର ତାକୁ ଦେଇପାରୁନାହାନ୍ତି। ଯଦି ଜିଲ୍ଲା ପ୍ରଶାସନ କହୁଛି ଆମ ପାଖରେ ସରପ୍ଲସ୍ ସାର ଅଛି, ଆମ ପାଖରେ ଆମର ରାଜ୍ୟ ସରକାର କହୁଛନ୍ତି ଆମ ପାଖରେ ସରପ୍ଲସ୍ ୟୁରିଆ ଅଛି, ତାହେଲେ ସେ ୟୁରିଆର କଲାବଜାରୀ କଲା କିଏ? ତାର ଜବାବ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଦିଅନ୍ତୁ।
ସାର୍, ଆପଣ ଜିଲ୍ଲାପାଳଙ୍କୁ ଦେଖା କଲେ, କ'ଣ ଉତ୍ତର ଦେଲେ?
ଜିଲ୍ଲାପାଳକୁ ଆମେ ଆଜି କହିଛୁ ଯେ ଯଥାଶୀଘ୍ର ଯଦି ଜିଲ୍ଲାରେ ଆମର ସାର ମଜୁଦ ଥିବାର କଥା ଯେତେବେଳେ ଜିଲ୍ଲାପାଳ ଗ୍ରହଣ କଲେ ଯେ ଚାଷୀକୁ କାର୍ଡ଼ ପିଛା ନ ଦେଇକରି ଚାଷୀର ଯେଉଁ ରିକ୍ୱାରମେଣ୍ଟ ଅଛି, ରିକ୍ୱାରମେଣ୍ଟ ଅନୁସାରେ, ଚାଷୀର ଯୋଗ୍ୟତା ଅନୁସାରେ ୟୁରିଆ ସାର ଦିଆଯିବ। ଭିକ ଦେଲା ଭଳିଆ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀ ସରକାର ବର୍ଷେ ହେଇକି ଦେଢ଼ ବର୍ଷ ହେବାକେ ଯାଉଛେ, କିନ୍ତୁ ଚାଷୀର କୌଣସି ସମସ୍ୟାର ଦୃଷ୍ଟି ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ, ଚାଷର ସେଇ ସମୟ ଆସିଛେ। ଏଇ ସମୟରେ ଯଦି ଗୋଟେ ଚାଷୀକୁ ଗୋଟେ ବସ୍ତା ୟୁରିଆ ଦିଆଯିବା, ତାହେଲେ କେମିତି କରି ଚାଷୀମାନେ ତାଙ୍କର ସମସ୍ୟା ସମାଧାନ ହେଇପାରିବେ, କେମିତି କରି ସେମାନେ ଉତ୍ପାଦନ କରିପାରିବେ? ଏଇଟା ହେଉଛି ଗୋଟେ ଉଦାହରଣ। ତ ସେମାନଙ୍କୁ ଆମେ ଚେତାବନୀ ଦେଉଛୁ ଇ ଆମର ବିକ୍ଷୋଭ ପ୍ରଦର୍ଶନ ମାଧ୍ୟମରେ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ସାଙ୍ଗରେ ଅଛେ, ଲୋକଙ୍କ ହିତରେ ଅଛେ, ଚାଷୀର ହିତରେ ଅଛେ। ତ ଆମେ ଯେତେବେଳେ ପର୍ଯ୍ୟନ୍ତ ଇ ଆମର ସମସ୍ୟାଟା ସମାଧାନ ନାଇଁ ହେବା, ଚାଷୀ ପ୍ରତି ଯେନ୍ ଅତ୍ୟାଚାର ହେଉଛି, ଶୋଷଣ ହେଉଛି, ଅନ୍ୟାୟ ହେଉଛି, ତାକେ ଯଦି ମାନେ ପ୍ରତ୍ୟାହାର ନାଇଁ କରବେ ଏବଂ ଚାଷୀର ଉଚିତ ନ୍ୟାୟ ନାଇଁ ପ୍ରଦାନ କରବେ, ତେବେ ଆମେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରମୁ। ରୋଡ଼ ରାସ୍ତାକେ ଆସିକରି ଆମେ ଚାଷୀଙ୍କର ସମସ୍ୟା ଲାଗି ଲଢ଼େଇ କର୍ମା। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ସାଙ୍ଗରେ ଅଛି, ଚାଷୀଙ୍କର ସାଙ୍ଗରେ ଅଛି।
ସାର୍, ଆପଣ ଜିଲ୍ଲା
ବିଆରସିଏସ୍ କାଣା ଚାଷୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି କି ଆପଣ ଜିଲ୍ଲାପାଳଙ୍କୁ କହୁଥିଲେ?
ହଁ, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଚାଷୀମାନଙ୍କର ଯେତେବେଳେ ବିଗତ ସାର ଆସିବା ସମୟରେ ପ୍ରଶ୍ନ ହୋଇଥିଲା, ଆମେ ଚାଷୀମାନେ କହିଲେ ଯେ ସେ ଚାଷୀମାନଙ୍କୁ ଉତ୍ତର ଦେଉଥିଲା ଯେ ଆମେ ଡିଲର, ମୋର ସଂସ୍ଥା ଗୋଟେ ଡିଲର, ଆମେ ସେତିକି କାମ କରିପାରମା, ଆମେ ସାର ଆଣିପାରମା, କିନ୍ତୁ ନି ସାର ବଣ୍ଟନ ଆମର କାମ ନି ସେ, ଆର୍ ଆମେ ଡିଲର ଏକା, ଆମେ ଦୋକାନୀ ଏ। ଏ ପ୍ରକାର ବ୍ୟବହାର ପ୍ରଦର୍ଶନ କରିଛନ୍ ଅନେକ ଚାଷୀମାନେ କହିଛନ୍। ଆମେ ମଧ୍ୟ ତାଙ୍କୁ ପଚାରିଲି ଆଉ ତାଙ୍କୁ କଡ଼ା ଜବାବ ଦେଇଥିଲି। ଆଉ ଦୁଃଖର କଥା, ସେମିତି ଜିଲ୍ଲା ଅଧିକାରୀଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ମୁଇଁ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ।
ଆପଣଙ୍କର ଆମର ଟାର୍ଗେଟ୍ ଥିଲା 11,500 ମେଟ୍ରିକ୍ ଟନ୍। ତା ଏଗେନଷ୍ଟରେ ଆମେ ପାଇଛୁ 12,983 ମେଟ୍ରିକ୍ ଟନ୍, ଯେଉଁଟାକି 1483 ମେଟ୍ରିକ୍ ଟନ୍ ଅଧିକ। ଏବଂ ଏଇ 12,983 ମେଟ୍ରିକ୍ ଟନ୍ରେ ଆମେ କାଲି ରିସିଭ୍ କରିଛୁ 1139 ମେଟ୍ରିକ୍ ଟନ୍ ୟୁରିଆ, 25,300 ବ୍ୟାଗ୍ କାଲି ଆମେ ରିସିଭ୍ କଲୁ। କାଲି ରାତିରେ ସବୁ ପ୍ୟାକ୍ସରେ ପହଞ୍ଚିଛି। ଏ ସମ୍ପୂର୍ଣ୍ଣ ସାରକୁ ଆମେ ପ୍ୟାକ୍ସକୁ ଦେଇଛୁ, ଯେହେତୁ ପ୍ୟାକ୍ସ ହିଁ ସୁଷମ ବଣ୍ଟନ କରିବ, କାରଣ ପ୍ୟାକ୍ସର ସମସ୍ତଙ୍କର ଗୋଟିଏ ଦାୟିତ୍ୱବୋଧ ଅଛି ଏବଂ ଅଧିକାର ମଧ୍ୟ ଅଛି। ତେଣୁ ଆମେ କାଲି ସକାଳୁ ସକାଳୁ ଆକୁ ବାଣ୍ଟିବୁ। ଆ ବ୍ୟତିରେକ ମଧ୍ୟ ଆମେ ପୁଣି 3000 ମେଟ୍ରିକ୍ ଟନ୍ ସାର ମାଗିବୁ, ଆମର ଆବଶ୍ୟକତା ଅଛି। ଏବଂ ଯେଉଁମାନେ ଆଗରୁ ସାର ନେଇଛନ୍ତି, ତା ପାଇଁ ମଧ୍ୟ ଗୋଟେ ଡାଟାବେସ୍ କରୁଛୁ ଯେ କେଉଁ ଚାଷୀ କେତେ କେତେ ବସ୍ତା ସାର ନେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଆମର ସାର, ୟୁରିଆ ସାର ତିନୋଟି କମ୍ପାନୀ ଦେଉଛନ୍ତି, ଗୋଟେ ମାଟ୍ରିକ୍ସ, ଆଉ ଗୋଟେ ହେଉଛି HURL, ଆଉ ଗୋଟେ ଇଫକୋ। ଆମର ଇଫକୋ 35% ସାର ଦେଉଛି ଆମର ମାର୍କଫେଡ଼କୁ ଏବଂ 15% ସାର ଦେଉଛି ଆଗ୍ରୋକୁ। ତେଣୁ ଆମେ ମାଟ୍ରିକ୍ସ ଯେଉଁ ସାର ଦେଇଥିଲା ଗତ ଥରକ, ତା'ର 60% ସାର ପ୍ୟାକ୍ସକୁ ଦେଇଥିଲୁ। ଏବେ ଯେଉଁ ଇଫକୋ ଦେଇଛି 1139 ମେଟ୍ରିକ୍ ଟନ୍ ସାର, ପାଖାପାଖି 25,000 ବ୍ୟାଗ୍, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ୟାକ୍ସକୁ ଦେଇଛୁ। କାଲିଠାରୁ ବଣ୍ଟନ କାର୍ଯ୍ୟ ଆରମ୍ଭ କରାଯିବ। ଏତଦ୍ ବ୍ୟତିରେକେ ମଧ୍ୟ ଆମେ ଆଉ 3000 ମେଟ୍ରିକ୍ ଟନ୍ର ସାର ଆଣିବା ପାଇଁ ଯୋଗାଯୋଗ କରିବୁ ଏବଂ ଆମେ ଆଶା ପୋଷଣ କରୁଛୁ ଆଉ 3000 ମେଟ୍ରିକ୍ ଟନ୍ ସାର ଆସିଲେ ଆମର ଯେଉଁ ସାରର ଆବଶ୍ୟକତା ଅଛି ତାହା ପୂରଣ ହୋଇପାରିବ।